ଆମର ବିଶେଷ ଉପସ୍ଥାପନା ବୈଜୟନ୍ତ ସସ୍ପେଣ୍ଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ବର୍ତ୍ତମାନ ଯାହା ବଡ଼ ଖବର, ହେଭିୱେଟ୍ ସାଂସଦ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ନବୀନ ପଟ୍ଟନାୟକ ତାଙ୍କ ଦଳର ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବିତ କରିଛନ୍ତି। ଆଉ ଥରେ କହି ରଖୁଛି, ହେଭିୱେଟ୍ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବିତ କରାଯାଇଛି। ସୂର୍ଯ୍ୟ ପାତ୍ର, ଯିଏକି ଉପସଭାପତି ବିଜୁ ଜନତା ଦଳର, ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଏ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତାଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କରାଯାଇଛି। ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ, ବିଜେଡି ସଭାପତି ନବୀନ ପଟ୍ଟନାୟକ ହିଁ ବୈଜୟନ୍ତଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ସସ୍ପେଣ୍ଡ କରିଛନ୍ତି ବା ନିଲମ୍ବିତ କରିଛନ୍ତି। ଯାହା ଘଟଣାକ୍ରମ ରହିଛି, ଯାହା ପ୍ରେସ୍ ରିଲିଜ୍ ଦେଇଛି ବିଜୁ ଜନତା ଦଳ, ସେଥିରେ କ୍ଲିୟରଲି ସ୍ପଷ୍ଟ ଭାବେ ଲେଖାଯାଇଛି, ଶ୍ରୀ ପଣ୍ଡା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ବିଜୁ ଜନତା ଦଳକୁ ଦୁର୍ବଳ କରିବା ଭଳି କାର୍ଯ୍ୟକଳାପରେ ସବୁବେଳେ ଲିପ୍ତ ରହିଛନ୍ତି। ପାର୍ଲାମେଣ୍ଟ, ରାଜ୍ୟ ନିର୍ବାଚନ ମଣ୍ଡଳୀ କିମ୍ବା ଗଣମାଧ୍ୟମ ହେଉ, ଶ୍ରୀ ପଣ୍ଡା କୌଣସି କ୍ଷେତ୍ରରେ ବିଜୁ ଜନତା ଦଳକୁ ସମାଲୋଚନା କରିବା ସହିତ ବିରୋଧୀଙ୍କୁ ପ୍ରଶଂସା କରିବାରୁ କେବେ ହେଲେ ପଛେଇ ଯାଉନାହାନ୍ତି। ବିଜୁ ଜନତା ଦଳର ଜଣେ ପ୍ରତିଷ୍ଠାତା ସଦସ୍ୟ ବୋଲି କହୁଥିବା ଦାବି ସମ୍ପୂର୍ଣ୍ଣ ଅମୂଳକ। ଯାହା ବିଜେଡି କହିଛି ତା ପ୍ରେସ୍ ରିଲିଜରେ, ଗତ ତ୍ରିସ୍ତରୀୟ ପଞ୍ଚାୟତିରାଜ ନିର୍ବାଚନରେ ବୈଜୟନ୍ତ ପଣ୍ଡା ଦଳୀୟ ପ୍ରାର୍ଥୀଙ୍କ ପାଇଁ ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରଚାର ନ କରିବା ଏବଂ ବିରୋଧୀ ଦଳର ପ୍ରାର୍ଥୀମାନଙ୍କ ପାଇଁ ଖୋଲାଖୋଲି ପ୍ରଚାର କରିବା ଭଳି ଦଳ ବିରୋଧୀ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଭାବେ ଦଳୀୟ ସ୍ୱାର୍ଥ ଏବଂ ତାଙ୍କୁ ଚାରି ଚାରି ଥର ପାର୍ଲାମେଣ୍ଟକୁ ପଠାଇଥିବା ଦଳୀୟ କର୍ମକର୍ତ୍ତାଙ୍କର ମନୋଭାବର ସମ୍ପୂର୍ଣ୍ଣ ବିରୋଧୀ। ଦଳ ବିରୋଧୀ କାମ ପାଇଁ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଥିବା ବିଜେଡି ଏକ ପ୍ରେସ୍ ମିଟ୍ରେ ସ୍ପଷ୍ଟ କରିଛି। ଅର୍ଥାତ୍ ବୈଜୟନ୍ତ ପଣ୍ଡା ଦୁଇ ଦୁଇ ଥରର ଲୋକସଭା ସଦସ୍ୟ ଏବଂ ଦୁଇ ଦୁଇ ଥରର ସେ ରାଜ୍ୟସଭାକୁ ବି ଯାଇଛନ୍ତି। ଆଜି ତାଙ୍କୁ ବିଜେଡିର ପ୍ରାଥମିକ ସଭ୍ୟ ପଦରୁ ନିଲମ୍ବନ କରାଯାଇଛି। ପ୍ରେସ୍ ରିଲିଜରେ ଆହୁରି ମଧ୍ୟ କୁହାଯାଇଛି, ଶ୍ରୀ ବୈଜୟନ୍ତ ପଣ୍ଡାଙ୍କ ଇମ୍ଫା କମ୍ପାନୀର ଉପସଭାପତି ରହି ବାର୍ଷିକ ଦରମା ଏବଂ ଭତ୍ତା ବାବଦରେ 2014 ମସିହାରେ 1,45,27,747 ଟଙ୍କା ନେଇଛନ୍ତି ଏବଂ ଇମ୍ଫା ଉପରୁ ହଜାର ହଜାର କୋଟି ଟଙ୍କାର ଋଣ ଛାଡ଼ ଏବେ ବିବାଦ ମଧ୍ୟ ଘେରରେ ରହିଛି। ଅର୍ଥାତ୍ ଏ କଥା ଦର୍ଶାଯାଇଛି ବିଜେଡି ପକ୍ଷରୁ। ଯଦି ଆମେ ଘଟଣାକ୍ରମ ଉପରେ ପକାଇବା, ତାହେଲେ ଏ ବିବାଦ ବେଶୀ ଘନେଇଥିଲା ନିଶ୍ଚିନ୍ତ କୋଇଲି ପାଣି ଟାଙ୍କି ଉଦ୍ଘାଟନକୁ ନେଇକି, ଯେଉଁଠିକି ଯାଇଥିଲେ ସାଂସଦ, କିନ୍ତୁ ସାଂସଦଙ୍କ ଗସ୍ତ ପୂର୍ବରୁ ସେଠି ବିରୋଧ ହେଇଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ବିଜେଡି ସୁପ୍ରିମୋଙ୍କୁ ଚିଠି ଲେଖି ତାଙ୍କୁ ବିରୋଧ କରିବା ପାଇଁ କୁହାଯାଇଥିଲା ବୈଜୟନ୍ତଙ୍କୁ, କାରଣ ବୈଜୟନ୍ତ ଅଣଦେଖା କରୁଛନ୍ତି କର୍ମୀମାନଙ୍କୁ ବୋଲି ଅଭିଯୋଗ ଆସୁଥିଲା। ତା ସହିତ ଏମ୍ପିଲାଡ ଫଣ୍ଡର ଠିକ୍ ସେ ବିନିଯୋଗ କରାଯାଉନାହିଁ ବୋଲି ମଧ୍ୟ ଅଭିଯୋଗ ଆସିଥିଲା। କିନ୍ତୁ ନିଶ୍ଚିନ୍ତ କୋଇଲି ଯାଇଥିଲେ ବୈଜୟନ୍ତ ପଣ୍ଡା, ସେଠି ପାଣି ଟାଙ୍କି ଉଦ୍ଘାଟନ କରିଥିଲେ, କିନ୍ତୁ ସେଇଠି ଯେଉଁ ବିବାଦୀୟ ମନ୍ତବ୍ୟ ଦେଇଥିଲେ ତାକୁ ନେଇ ବିବାଦ ଆହୁରି ବଢ଼ିଥିଲା। ନିହାତି ମୋ ସହିତ ଅଛନ୍ତି ବର୍ତ୍ତମାନ ବିଜେଡିର ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ। ଶ୍ରୀଯୁକ୍ତ ସାମନ୍ତରାୟ, ବୈଜୟନ୍ତ ପଣ୍ଡାଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କରାଯାଇଛି, ଦଳ ବିରୋଧୀ କାମ ପାଇଁ ତାଙ୍କୁ ନିଲମ୍ବନ କରାଯାଇଛି। ଶ୍ରୀଯୁକ୍ତ ସାମନ୍ତରାୟ,
ସର୍ବସାଧାରଣ ଜଣେ ବହୁତ
ହ୍ୟାଲୋ,
ଶ୍ରୀଯୁକ୍ତ ସାମନ୍ତରାୟ, ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ସାଂସଦ, ତାଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କରାଯାଇଛି, ଏହାର କିଛି ପ୍ରଭାବ ପଡ଼ିବ ଦଳ ଉପରେ?
ଚିତ୍ତରଞ୍ଜନ ମିଶ୍ର ମହୋଦୟଙ୍କୁ
କୌଣସି ପ୍ରଭାବ ପଡ଼ିବ ନାହିଁ। ମୁଁ ଆକୁ ସ୍ୱାଗତ କରୁଛି। ମୁଖ୍ୟମନ୍ତ୍ରୀ ତାଙ୍କର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠେଇଥିଲେ, ଅବଜର୍ଭର ମାନଙ୍କୁ କହିଥିଲେ କି ସେ ସାଂସଦଙ୍କର ଦଳ ବିରୋଧୀ କାର୍ଯ୍ୟକ୍ରମ ଉପରେ ସେମାନେ ରିପୋର୍ଟ ଦେଲା ପରେ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କନସଲ୍ଟ କଲା ପରେ ଏହି ପ୍ରକାର ନିଷ୍ପତ୍ତି ନେଇଛନ୍ତି। ଆମେ ତାକୁ ସ୍ୱାଗତ କରୁଛୁ।
ଶ୍ରୀଯୁକ୍ତ ସାମନ୍ତରାୟ, ଯଦି ବୈଜୟନ୍ତ ପଣ୍ଡାଙ୍କ କଥା କହିବା, ପଞ୍ଚାୟତ ନିର୍ବାଚନ ପରେ ସେ ଏକ ଲେଖା ଲେଖିଥିଲେ ଆତ୍ମସମୀକ୍ଷାର ବେଳ, ତାପରେ ବିଭିନ୍ନ ସମୟରେ ଟ୍ୱିଟ୍ କରିଥିଲେ, ଅଣ୍ଡାମାଡ଼ ଘଟଣା କୁହନ୍ତୁ କିମ୍ବା ଯେତେବେଳେ ହରତାଲ କରିଥିଲା ବିଜେଡି ସେତେବେଳେ ବି ସେ କମ୍ପେୟାର କରିଥିଲେ, ଇଏ ସେଇ ଦଳ ନୁହଁ, ଇଏ ଗୁଣ୍ଡାଗର୍ଦିର ଦଳ। ବିଭିନ୍ନ ସମୟରେ ସେ ଦଳ ବିରୋଧୀ ମନ୍ତବ୍ୟ ଦେଇଛନ୍ତି, ସମାଲୋଚନା କରିଛନ୍ତି।
ଦେଖନ୍ତୁ, ସିଏ ନିଜେ ତାଙ୍କ ନିର୍ବାଚନ ମଣ୍ଡଳୀର, ଦେଖନ୍ତୁ, ସିଏ ଯେତେବେଳେ ତାଙ୍କର ନିର୍ବାଚନ ମଣ୍ଡଳୀ ସିଏ ସମୀକ୍ଷା କରିବେ, ସିଏ ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇପାରିବେନି କି ସିଏ କରନ୍ତୁ ବୋଲି। ତାଙ୍କ ନିଜର ନିର୍ବାଚନ ମଣ୍ଡଳୀ ହଉଛି ତାଙ୍କ ସୀମାରେଖା, ତାକୁ ଉଲ୍ଲଂଘନ କରିକି ସେ ଓଡ଼ିଶାର ନେତା ନୁହଁ ଯେ ଏଇଭଳି ଭାବରେ ଟିପ୍ପଣୀ ରଖିବେ। ଆମର 4-5 ଜିଲ୍ଲାରେ ରେଜଲ୍ଟ ଖରାପ ହେଇଛି, କିନ୍ତୁ ବାକି ଓଡ଼ିଶାରେ ଆମେ ଏକ ନମ୍ବରରେ ରହିଛୁ। ତେଣୁ ସିଏ ଏଇ ଯୋଉ ପ୍ରକାର କଥାଟି ଦଳ ଭିତରେ ରହି ପାରୁଥିଲେ, ସେଟା ନିଶ୍ଚିତ ଭାବରେ ଦଳର ନେଉଥିଲା ଏବଂ ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ଉପରେ ଆକ୍ସନ ନେଇଛନ୍ତି।
ଶ୍ରୀଯୁକ୍ତ ସାମନ୍ତରାୟ, କିଛି ଦିନ ପୂର୍ବରୁ ବରିଷ୍ଠ ଯାହା ଅଛନ୍ତି, ଯେତେବେଳେ ମନ୍ତ୍ରିମଣ୍ଡଳରେ ଥିଲେ ଡାକ୍ତର ଦାମୋଦର ରାଉତଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଗଲା, ତାଙ୍କୁ ଉପସଭାପତି ପଦରୁ ବି ବିଦାୟ କରାଗଲା। ଏବେ ବୈଜୟନ୍ତ ପଣ୍ଡାଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କରାଯାଉଛି। ତ ଏ ଯେଉଁ କୋଉଠି ନା କୋଉଠି ବିଜେଡି ଭିତରେ ଯେଉଁ ଅସନ୍ତୋଷ ବାହାରକୁ ଆସୁଛି, ଏଇଟା ଗୋଟେ ଦଳ ପାଇଁ ଏଇଟା ଗୋଟେ ଖରାପ ଜିନିଷ।
ନାଇଁ, ଇଏ ନିଶ୍ଚିତ ଭାବରେ ସ୍ପଷ୍ଟ ହଉଛି କି ମୁଖ୍ୟମନ୍ତ୍ରୀ, ଦଳର ସଭାପତି କୌଣସି ଇନଡିସିପ୍ଲିନ ଟଲରେଟ୍ କରିବେ ନାହିଁ। ଦଳକୁ ଯିଏ କ୍ଷତି ପହଞ୍ଚଉଥିବ ନିଶ୍ଚିତ ଭାବରେ ତାଙ୍କ ଉପରେ କଡ଼ା ଆକ୍ସନ ହବ ଏବଂ ଆଜିର ନିଷ୍ପତ୍ତି ସେୟା ପ୍ରମାଣ କରୁଛି।
ଶ୍ରୀଯୁକ୍ତ ସାମନ୍ତରାୟ, ଏଇଠି ଆଉ ଗୋଟେ କଥା କୁହାଯାଉଛି, ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବେଳକୁ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ନିଜ ଦଳ ପାଇଁ ଯେତିକି ପ୍ରଚାର ନ କରି ନିଜ ଦଳର ପ୍ରାର୍ଥୀମାନଙ୍କ ପାଇଁ ନ ଲାଗି ଅନ୍ୟ ଦଳର ପ୍ରାର୍ଥୀମାନଙ୍କ ପାଇଁ ସେତିକି ପ୍ରଚାର କରୁଥିଲେ, ତାଙ୍କ ପାଇଁ ଲାଗୁଥିଲେ, ଓପନଲି ଲାଗିଥିଲେ ତାଙ୍କ ପାଇଁ। ଏ ଯୁକ୍ତିକୁ ନେଇକି ଏଇଟା ବି ଗୋଟେ କାର୍ଯ୍ୟାନୁଷ୍ଠାନ ଗୋଟେ କାରଣ।
ଦେଖନ୍ତୁ, ତାଙ୍କର ନିଶ୍ଚିତ ଭାବରେ ତାଙ୍କର ଯୋଉ ସବୁ ଇନଡିସିପ୍ଲିନ ରହିଛି ତାର ପୁରା ରିପୋର୍ଟ ଆସିଲା ପରେ ତାକୁ କନସଲଟେସନ ପରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏଇଟା ଆମ ଦଳୀୟ ଇଣ୍ଟରନାଲ ମ୍ୟାଟର। ଆମେ ଯୋଉଠି ଦେଖୁଛୁ ଇନଡିସିପ୍ଲିନ, ଦଳକୁ କ୍ଷତି, ମୁଖ୍ୟମନ୍ତ୍ରୀ ବାରମ୍ବାର ୱାର୍ଣ୍ଣିଂ ଦେଇଛନ୍ତି ଯେ ଏଇ ପ୍ରକାର ଟିପ୍ପଣୀ ନ ରଖନ୍ତୁ। ତା ସହିତ ଯଦି ଜଣେ ବ୍ୟକ୍ତି କଣ୍ଟିନ୍ୟୁ କରିବେ, ନିଶ୍ଚିତ ଭାବରେ ଦଳ ତାଙ୍କ ବିରୁଦ୍ଧରେ ଆକ୍ସନ ନବ।
ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଯାହା ବିଭିନ୍ନ ସମୟରେ ଅଭିଯୋଗ କରୁଛନ୍ତି ଯେ ଯେଉଁମାନେ ଦଳର ପୁରୁଖା ନେତା ସେମାନଙ୍କୁ ଅଣଦେଖା କରାଯାଉଛି, ଯେଉଁମାନେ ବ୍ୟୁରୋକ୍ରାଟ୍ସ ଅଛନ୍ତି ତାଙ୍କ ଦ୍ୱାରା ଦଳ ପରିଚାଳିତ, ଏମିତି ଅଭିଯୋଗ ବି ଆଣିଥିଲେ।
ସିଏ ନିଜେ ଦଳର କୌଣସି ପୁରୁଖା ନେତା ନୁହନ୍ତି। ସିଏ କେବେ ଫାଉଣ୍ଡର ମେମ୍ବର ମଧ୍ୟ ନଥିଲେ। ସିଏ ବିଜୁ ପରିବାର ସହିତ କନେକ୍ଟେଡ ଥିଲେ ବି ଦୁଇଥର ରାଜ୍ୟସଭା ଗିଫ୍ଟ ପାଇଛନ୍ତି, ଦୁଇଥର କେନ୍ଦ୍ରାପଡ଼ା ଯୋଉ ସିଟ୍ରେ ବିଜୁବାବୁଙ୍କ ସିଟ୍, ଯୋଉ ସିଟ୍ରେ ଇତିହାସରେ ଆଜି ପର୍ଯ୍ୟନ୍ତ କୌଣସି ଦଳ ଜିତି ପାରିନି, ସେଇଠି ସବୁବେଳେ ଜନତା ଦଳ, ବିଜୁ ଜନତା ଦଳ ଜିତି ଆସିଛି। ସେଇଭଳି ସିଟ୍ ଦେଲା ପରେ ଯଦି ସେ ଦଳକୁ ନେତାକୁ ସେ ଅକୃତଜ୍ଞ ହେବେ, ତାହେଲେ ସେଠି ଭଗବାନ ଅଛନ୍ତି। ଏବଂ ଆଜି ଯୋଉ ନିଷ୍ପତ୍ତି ନିଆଯାଇଛି ଆଉ ଯୋଉ ଆକ୍ସନ ନେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ।
ନିହାତି ବହୁତ ବହୁତ ଧନ୍ୟବାଦ ଦେଇଥିଲେ ବିଜେଡି ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ। ଦଳ ଉପରେ କିଛି ପ୍ରଭାବ ପଡ଼ିବନି ଯାହା ସ୍ପଷ୍ଟ କରାଯାଇଛି। ଯେଉଁଭଳି ଭାବେ ଦଳ ବିରୋଧୀ କାମ ପାଇଁ ତାଙ୍କୁ ଆଜି ଦଳର ପ୍ରାଥମିକ ସଦସ୍ୟ ପଦରୁ ବୈଜୟନ୍ତ ପଣ୍ଡାଙ୍କୁ, ହେଭିୱେଟ୍ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଦଳର ପ୍ରାଥମିକ ସଦସ୍ୟରୁ ନିଲମ୍ବନ କରାଯାଇଥିବା ଯାହା ଆଜି କୁହାଯାଇଛି। ଆଜି ଯାହା ବିଜେଡି ପ୍ରେସମିଟ୍ କରିକି ଏହା ସ୍ପଷ୍ଟ କରିଛି, କାରଣ କଳ୍ପନା ଜଳ୍ପନା ଲାଗି ରହିଥିଲା, ସସ୍ପେନ୍ସ ବଢ଼ୁଥିଲା, କାର୍ଯ୍ୟାନୁଷ୍ଠାନ ହେବ ସାଂସଦଙ୍କ ବିରୋଧରେ, କାରଣ ଯେଉଁ ପର୍ଯ୍ୟବେକ୍ଷକମାନେ ନିଯୁକ୍ତି ହୋଇଥିଲେ ତଦନ୍ତ ପାଇଁ, କାରଣ ନିର୍ବାଚନ ମଣ୍ଡଳୀ ଯାହା ଥିଲା ଲୋକସଭା ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରୁ ଆସିକି ମୁଖ୍ୟମନ୍ତ୍ରୀଙ୍କ ପାଖେ ଫେରାଦ ହେଉଥିଲେ କର୍ମୀ ଓ ନେତାମାନେ। ସେମାନଙ୍କର ଅଭିଯୋଗ ଥିଲା ଦଳୀୟ କର୍ମୀମାନଙ୍କୁ ଅଣଦେଖା କରାଯାଉଛି, ଯାହା ଏମ୍ପିଲାଡ ଫଣ୍ଡ ଅଛି ତାକୁ ସଠିକ ଭାବେ ଖର୍ଚ୍ଚ କରାଯାଉ ନାହିଁ, ବିନିଯୋଗ କରାଯାଉ ନାହିଁ, ସେମାନେ ବାରମ୍ବାର ଅଭିଯୋଗ କରୁଥିଲେ। ଆଉ ଶେଷରେ ସିଧାସଳଖ ଯିବା ନବୀନ ନିବାସକୁ, ସେଟା ନବୀନ ନିବାସ ସାମ୍ନାରେ ଅଛନ୍ତି ଆମ ପ୍ରତିନିଧି ସୁମନ। ସୁମନ, ବର୍ତ୍ତମାନ ସେଠାକାର ଚିତ୍ର କ'ଣ ଦେଖୁଛନ୍ତି? ବୈଜୟନ୍ତ ପଣ୍ଡାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, ତାଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କରାଯାଉଛି, ବର୍ତ୍ତମାନ ସେଠାକାର ସ୍ଥିତି କେମିତି ଦେଖୁଛନ୍ତି ବିଜେଡି କ୍ୟାମ୍ପରେ?
ଦୁର୍ଗାଶିଷ, ଏ ସଂକ୍ରାନ୍ତରେ ମୁଁ ପ୍ରଥମେ ସ୍ପଷ୍ଟ କରିଦେବାକୁ ଚାହେଁ, କାରଣ ବିଜେଡ଼ିର ଡେମୋକ୍ଲାସ୍ ଖଡ଼ଗ ପୁରା ଝୁଲି ପଡ଼ିଛି ବା ଖଡ଼ଗ ଝୁଲି ପଡ଼ିଛି ବୈଜୟନ୍ତ ପଣ୍ଡାଙ୍କ ଉପରେ ଏବଂ ନିଷ୍ପତ୍ତି ନିଆଯାଇଛି ଯେ ବୈଜୟନ୍ତ ପଣ୍ଡାଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବିତ କରାଯାଇଛି। ଆଉ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ରହିଛି ନବୀନ ନିବାସରେ, କାରଣ ବ୍ୟାପକ ଭାବରେ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଅଧିକ ମଧ୍ୟ ପୋଲିସଙ୍କ ସଂଖ୍ୟା ମଧ୍ୟ ବଢ଼ାଯାଇଛି। କାରଣ ଯେଭଳି ଭାବରେ ପୂର୍ବରୁ ମଧ୍ୟ ଠିକ୍ ସନ୍ଧ୍ୟା 7:15 ଏଠି ପହଞ୍ଚିଥିଲେ ଦଳର ବରିଷ୍ଠ ନେତା ସୂର୍ଯ୍ୟ ପାତ୍ର, ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, ଉଷା ଦେବୀ ଏବଂ ପ୍ରଫୁଲ୍ଲ ସାମଲ। ଏମାନେ ଦଳର ସଭାପତିଙ୍କୁ ମିଟ୍ କରିବା ପରେ ସିଧାସଳଖ ଏଠୁ ଯାଇଥିଲେ ସୂର୍ଯ୍ୟ ପାତ୍ର ଏବଂ ରାଜ୍ୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟ କରିଥିଲେ କି ଯେ ବୈଜୟନ୍ତ ପଣ୍ଡାଙ୍କୁ ଦଳରୁ ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବିତ କରାଯାଇଛି। କିନ୍ତୁ ତିନୋଟି କାରଣ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି, କାରଣ ଯେହେତୁ ପ୍ରଥମ ପର୍ଯ୍ୟାୟରେ ପ୍ରମିଳା ମଲ୍ଲିକ ପର୍ଯ୍ୟବେକ୍ଷକ ଭାବରେ ରିପୋର୍ଟ ଦେବା, ଦ୍ୱିତୀୟ ପର୍ଯ୍ୟାୟରେ ଉଷା ଦେବୀ ରିପୋର୍ଟ ଦେବା ଏବଂ ତୃତୀୟ ପର୍ଯ୍ୟାୟରେ ଦଳର ଏବଂ ଜିଲ୍ଲା ସଭାପତି ନିଜେ ଆସି ଯେତେବେଳେ ଅଭିଯୋଗ ପତ୍ର ଦେଲେ, ସେ ତାହାକୁ ଆଧାର କରି ମଧ୍ୟ ଏ ନିଷ୍ପତ୍ତି ନିଆଯାଇଛି, ଯାହା ଚର୍ଚ୍ଚା ହେଉଛି। ଆଉ ଗୋଟେ କଥା ହେଉଛି, ଏବଂ ପର୍ଯ୍ୟାୟକ୍ରମେ ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟରେ ଏବଂ ବ୍ଲକର ସଭାପତି ଏବଂ ପଞ୍ଚାୟତର ନେତାମାନେ, କର୍ମୀମାନେ ଅଭିଯୋଗ ପତ୍ର ଆଣି ଯେତେବେଳେ ନବୀନ ନିବାସରେ ଫେରାଦ ହେଉଥିଲେ ଏବଂ ସାଂସଦଙ୍କ ବିରୁଦ୍ଧରେ ପ୍ରତିକ୍ରିୟା ଦେଉଥିଲେ ଏବଂ କହୁଥିଲେ କି ସାଂସଦ ତାଙ୍କ ସାଙ୍ଗରେ ନାହାନ୍ତି, ମନ ଇଚ୍ଛା ଏମ୍ପି ଲାଡ଼ ବାଣ୍ଟୁଛନ୍ତି, ଏମିତି ମଧ୍ୟ ସଙ୍ଗୀନ ଅଭିଯୋଗ ଆସିଥିଲା ସାଂସଦଙ୍କ ବିରୁଦ୍ଧରେ। ଏବଂ ପୂର୍ବରୁ ମଧ୍ୟ ଯେତେବେଳେ ଗତ ବର୍ଷ ବିଜେଡ଼ି ହରତାଳ ଡାକରା ଦେଇଥିଲା, ତା ପ୍ରତି ତାର ଫଟୋ ମଧ୍ୟ ନେଇକି ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରିଥିଲେ ଯେ ପ୍ରକୃତରେ ଇଏ କ'ଣ ସେଇ ବିଜେଡ଼ି ଯିଏ ଆଜି ହରତାଳ ବଦଳରେ ପ୍ରତିବାଦ କରୁଛି ଏବଂ ରାଜରାସ୍ତାକୁ ଯାଇକି ଆନ୍ଦୋଳନ କରୁଛି ଏବଂ ଜନସାଧାରଣଙ୍କୁ ହଇରାଣ କରୁଛି। ତା ମଧ୍ୟ ଗୋଟେ ରୋଚକ ମୋଡ଼ରେ ପହଞ୍ଚିଥିଲା ବିଜେଡ଼ି ରାଜନୀତିକୁ ନେଇକରି। ଏବଂ ପରବର୍ତ୍ତୀ ଅବସ୍ଥାରେ ପାଣି ଟାଙ୍କି ଉଦ୍ଘାଟନ କଥା ହେଉ କିମ୍ବା ତୃତୀୟ ମହଲକୁ ଟାର୍ଗେଟ୍ କରିବା କଥା ହେଉ ଏବଂ ବିଜେଡ଼ିର ଯେଉଁ ଏବଂ ସରକାରୀ କଳକୁ ଟାର୍ଗେଟ୍ କରିଥିଲେ ବୈଜୟନ୍ତ ପଣ୍ଡା, ଅନେକ ଆର୍ଟିକଲ ଲେଖିଥିଲେ ଏବଂ ଅନେକ ମଧ୍ୟ ସମ୍ପାଦକୀୟ ଖବରକାଗଜରେ ଲେଖି ମଧ୍ୟ ଚର୍ଚ୍ଚାକୁ ଆସିଥିଲେ ଅନେକ ସମୟରେ ମଧ୍ୟ। ତେଣୁ ଯାହାକୁ ନେଇକି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଜେଡ଼ି ରାଜନୀତିରେ ଗୋଟେ ହଟଚମଟ ସୃଷ୍ଟି କରୁଥିଲେ, କାରଣ ଦଳର ଆଭ୍ୟନ୍ତରୀଣ କନ୍ଦଳକୁ ପଦାକୁ ଆଣିଥିଲେ, ଯାହାଫଳରେ ମଧ୍ୟ ଟାର୍ଗେଟ୍ କରିଥିଲେ ବୈଜୟନ୍ତ ପଣ୍ଡାକୁ ମଧ୍ୟ ଅନେକ ସମୟରେ ବିଜେଡ଼ିର ନେତାମାନେ ଏବଂ ଦଳର ମୁଖପାତ୍ର ମଧ୍ୟ ମାପିଚୁପି ମନ୍ତବ୍ୟ ଦେଉଥିଲେ ବୋଧହୁଏ କିଛି ନା କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଆଜି ତାର ଫଇସଲା ହେଇଛି, ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ତାଙ୍କୁ ନିଲମ୍ବିତ କରାଯାଇଛି। ଦୁର୍ଗାଶିଷ।
ନିହାତି ବହୁତ ବହୁତ ଧନ୍ୟବାଦ ଦେଇଥିଲେ ଆମ ପ୍ରତିନିଧି ସୁମନ, ଯିଏ ଅପଡେଟ୍ ଦେଉଥିଲେ। ଯାହା ବି କୁହାଯାଉଛି ବୈଜୟନ୍ତ ପଣ୍ଡାଙ୍କ କଥା ଯଦି ଆମେ କହିବା, ବିଭିନ୍ନ ସମୟରେ ଲେଖାଲେଖି ସେ ବିବାଦୀୟ ହୋଇଥିଲେ। ଯେତେବେଳେ ପଞ୍ଚାୟତ ନିର୍ବାଚନ ପରେ ପରେ ସେ ଏକ ଲେଖା ଲେଖିଥିଲେ ଆତ୍ମସମୀକ୍ଷାର ବେଳ, ସିଧାସଳଖ କହିଥିଲେ ବିଜେଡି ପାଇଁ ବର୍ତ୍ତମାନ ଆତ୍ମସମୀକ୍ଷାର ବେଳ, କାରଣ ବିରୋଧୀମାନେ ନେତୃତ୍ୱ ଯେଉଁ ଯୁବ ନେତୃତ୍ୱରେ ସେମାନେ ଅଧିକ ଷ୍ଟ୍ରଙ୍ଗ ହେଉଛନ୍ତି, କିନ୍ତୁ ଏପଟେ ଦଳରେ ଯେଉଁମାନେ ପ୍ରତିଷ୍ଠାତା, ଯେଉଁମାନେ ପୁରୁଖା ନେତା, ଯେଉଁମାନେ ଅଭିଜ୍ଞ ନେତା, ତାଙ୍କୁ ଅଣଦେଖା କରାଯାଉଛି, ଏଭଳି ଲେଖି ବିବାଦ ଘେରକୁ ଆସିଥିଲେ ସେତେବେଳେ ସାଂସଦ ବୈଜୟନ୍ତ ପଣ୍ଡା। ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ସମୟରେ ଟ୍ୱିଟ୍ ବି କରିଥିଲେ। ମାହାଗାଁ ଅଣ୍ଡାମାଡ଼ ଘଟଣା ଯଦି ମନେ ପକାଇବା, ସେଇ ଘଟଣାରେ ବି ତୃତୀୟ ମହଲାକୁ ଟାର୍ଗେଟ୍ କରିଥିଲେ ସାଂସଦ ବୈଜୟନ୍ତ ପଣ୍ଡା। କେବଳ ସେତିକି ନୁହେଁ, କଟକ ଜିଲ୍ଲା ପର୍ଯ୍ୟବେକ୍ଷକ ବୈଠକରେ ଯେତେବେଳେ ହେଇଥିଲା, ସେଠି ତାଙ୍କର ଯାହା କାର୍ଯ୍ୟକାରିଣୀ ବୈଠକ ହେଇଥିଲା, ସେଥିରେ ବୈଜୟନ୍ତ ପଣ୍ଡା ନିଜେ ଅଭିଯୋଗ କରିଥିଲେ ତାଙ୍କୁ ସେ ବୈଠକକୁ ଡକାଯାଇ ନାହିଁ ଏବଂ ଏହା ପଛରେ ବି ତୃତୀୟ ମହଲାର ହାତ ଥିବା ସେ ବାରମ୍ବାର ଅଭିଯୋଗ ଆଣିଥିଲେ, ଯାହାକୁ ନେଇକି ରାଜନୈତିକ ଗତିବିଧି ବଢ଼ିଥିଲା, ବିଜେଡିରେ କମ୍ପନ ସୃଷ୍ଟି ହୋଇଥିଲା। ସାଂସଦଙ୍କ ବିରୋଧରେ କୌଣସି ମୁହୂର୍ତ୍ତରେ ସେତେବେଳେ କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ବି ଚର୍ଚ୍ଚା ହେଉଥିଲା। ଇଭିନ୍ ଲୋକସଭା ମୁଖପାତ୍ର ପଦରୁ ବି ତାଙ୍କୁ ସେତେବେଳକୁ ବାହାର କରିଥିଲେ ନବୀନ ପଟ୍ଟନାୟକ। ତାପରେ ବିଭିନ୍ନ ସମୟରେ ସେ ଦଳ ବିରୋଧରେ ମନ୍ତବ୍ୟ ଦେଇଛନ୍ତି ଏବଂ କିଛି ସମୟରେ ସେ ମୋଦିଙ୍କୁ ପ୍ରଶଂସା କରିଛନ୍ତି, ବିଜେପିକୁ ପ୍ରଶଂସା କରିଛନ୍ତି, ଯାହାକୁ ନେଇକି ସେତେବେଳେ ବି ବିଜେଡିରେ ଏଇ ଆଶଙ୍କା କରାଯାଉଥିଲା ହୁଏତ ତାଙ୍କୁ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ, ତାଙ୍କୁ ଦଳରୁ ସସ୍ପେଣ୍ଡ କରିପାରେ। କିନ୍ତୁ ଏଇଥର ବିବାଦ ଘନେଇଥିଲା ନିଶ୍ଚିତ କୋଇଲି ପାଣି ଟାଙ୍କି ଘଟଣାରୁ। ତା ପୂର୍ବରୁ ଯେତେବେଳେ ହରତାଲ ହେଇଥିଲା, ସେତେବେଳେ ସେ ଫଟୋ ପକାଇ ଟ୍ୱିଟ୍ କରିଥିଲେ ବୈଜୟନ୍ତ ପଣ୍ଡା, ସେଥିରେ ଉଲ୍ଲେଖ କରିଥିଲେ ଇଏ କ'ଣ ସେଇ ବିଜେଡି ଯିଏକି ଶାନ୍ତିପୂର୍ଣ୍ଣ ଭାବେ ହରତାଲ କରେ, କିନ୍ତୁ ଇଏ ହେଉଛି ଗୁଣ୍ଡାଗର୍ଦ୍ଦି। ତାକୁ ନେଇ ବି ସେତେବେଳେ ଚର୍ଚ୍ଚା ହେଇଥିଲା। କିନ୍ତୁ ଗୋଟିଏ ପଟେ ସାଂସଦଙ୍କର ସହିତ ସ୍ଥାନୀୟ ବିଧାୟକ ଯାହା ତାଙ୍କ ମଧ୍ୟରେ ବିବାଦ ଘନେଇଥିଲା, ଇଭିନ୍ ତାଙ୍କ କନଷ୍ଟିଚ୍ୟୁଏନ୍ସିରେ, ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେତେ ବି ବିଧାୟକ ଅଛନ୍ତି ତାଙ୍କ ସହିତ ତାଙ୍କର ବିବାଦ ନେଇକି ବି ବିଭିନ୍ନ ସମୟରେ ଚର୍ଚ୍ଚା ଆସୁଥିଲା, ଯାହା ଜଣାପଡ଼ୁଥିଲା କାର୍ଯ୍ୟାନୁଷ୍ଠାନ ହେବ, ନବୀନ କାର୍ଯ୍ୟାନୁଷ୍ଠାନ ନେବେ, କାରଣ ଉଷା ଦେବୀ ଏବଂ ପ୍ରମିଳା ମଲ୍ଲିକଙ୍କୁ ପର୍ଯ୍ୟବେକ୍ଷକଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। କଟକର ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି ଫୋନ୍ ଲାଇନ୍ରେ ଅଛନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ସଜନ ଶର୍ମା। ଶ୍ରୀଯୁକ୍ତ ଶର୍ମା, ବୈଜୟନ୍ତ ପଣ୍ଡାଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କରିଛି ବିଜେଡି, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା, ବିଜେପିର ପ୍ରତିକ୍ରିୟା?
ଆଜ୍ଞା, ଏ ବିଜୁ ଜନତା ଦଳର ଅନ୍ତର୍ଦ୍ୱନ୍ଦ୍ୱର ସେ ଶିକାର ହେଇଛନ୍ତି। ବିଜୁ ଜନତା ଦଳର କୌଣସି ସ୍ପଷ୍ଟ ନୀତି ନାହିଁ। କଥା ହଉଛି ବାସ୍ତବରେ ଏ ଝଗଡ଼ାଟି ଯୋଉଟା ଦର୍ଶନ କଲେ ଏବଂ ତାକୁ ନବୀନ ବାବୁ ଯୋଉ ଅବଜର୍ଭର ଗୁଡ଼ିକ ପଠେଇଲେ, ସେ ଆଉ ଉଷା ଦେବୀଙ୍କୁ ପଠେଇଲେ କି ପ୍ରମିଳା ମଲ୍ଲିକଙ୍କୁ ପଠେଇଲେ, କଣ ପାଇଁ ପଠେଇଲେ? ସେ ପଠେଇଲେ ଯେ ବାସ୍ତବରେ ତାଙ୍କ ମାନେ ସାଂସଦ ପାଣ୍ଠିଟା ବ୍ୟବହାର ଦେଇକିରି ତାଙ୍କର ସଦସ୍ୟମାନେ ଅଭିଯୋଗ କଲେ। ସାଂସଦ ପାଣ୍ଠିଟା କଣ ମାନେ ଦଳ ବାଣ୍ଟିବ ନା କଣ? ବାସ୍ତବରେ ତାଙ୍କ ଦଳ ବର୍ତ୍ତମାନ ଅନ୍ତର୍ଦ୍ୱନ୍ଦ୍ୱର ଶିକାର ହେଇଛି। ଆଉ କୁନ୍ଦୁଲି ଘଟଣାକୁ ନେଇକି ଆମେ ଦେଖିଲୁ କିଭଳି ଭାବରେ ତଥାଗତ ଗୋଟେ ବକ୍ତବ୍ୟ ଦେଲେ, ଗୋଟେ ବକ୍ତବ୍ୟ ଦାମବାବୁ ବି ଦେଲେ।
ଶ୍ରୀଯୁକ୍ତ ଶର୍ମା, ଜୟ ପଣ୍ଡାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ନେଇକି ବିଜେପି ଉତ୍ସାହିତ, କାରଣ ବିଜେଡି ଅଭିଯୋଗ କରିଥିଲା ସାଂସଦ ବୈଜୟନ୍ତ ପଣ୍ଡା ବିଜେପିର ଭାଷା କହୁଛନ୍ତି ବୋଲି, କିଛି ଦିନ ତଳେ ଅଭିଯୋଗ କରିଥିଲା ବିଜେଡି।
ନାଇଁ, ବିଜେପି ଉତ୍ସାହିତ ହେବା ସାଙ୍ଗରେ କିଛି ନାହିଁ। ଆରେ ନାଇଁ ନାଇଁ, ମୋଟେ ବିଜେପିର ଉତ୍ସାହିତ ହେବାର କୌଣସି କାରଣ ନାହିଁ। ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି, ଏଇଟା ହଉଛି ବିଜୁ ଜନତା ଦଳର ଅନ୍ତର୍ଦ୍ୱନ୍ଦ୍ୱ। ବିଜୁ ଜନତା ଦଳର ସ୍ପଷ୍ଟ ନୀତି ନାହିଁ, ସ୍ପଷ୍ଟ ତାଙ୍କର ବକ୍ତବ୍ୟ ନାହିଁ। ଇଏ କେବଳ ନବୀନ ପଟ୍ଟନାୟକଙ୍କୁ ଖୁସି କରିବା ପାଇଁ, ଏବଂ ନବୀନ ପଟ୍ଟନାୟକଙ୍କର ମଧ୍ୟ ମାନସିକ ସ୍ପଷ୍ଟତା ନାହିଁ। କଥା ହଉଛି ଯୋଉ ଲୋକ ତାଙ୍କ ସେ
ନାଇଁ, କିଛି ଦିନ ତଳେ ବିଜେଡି ଏ ଅଭିଯୋଗ ବି ଆଣିଥିଲା ଯେ ବୈଜୟନ୍ତ ପଣ୍ଡା ବିଜେପିର ଭାଷା କହୁଛନ୍ତି।
ନାଇଁ, ସେ ତ ଯାହାଙ୍କ ଉପରେ ଆକ୍ସନ ନେବାର ତାଙ୍କୁ ଅଛି, ସେ ଭିନ୍ନ ଭିନ୍ନ କଥା କହିପାରନ୍ତି, କିନ୍ତୁ ବହୁତ ସ୍ପଷ୍ଟ ଭାବରେ ଏଇଟା ତାଙ୍କ ଅନ୍ତର୍ଦ୍ୱନ୍ଦ୍ୱର ଶିକାର। ଆଜି କୁନ୍ଦୁଲି ଘଟଣାରେ ମଧ୍ୟ ସେ କଥା ଦେଖାଯାଇଛି। ସବୁ କଥାରେ ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ ବହୁତ ସ୍ପଷ୍ଟ ଭାବରେ ବାହାରକୁ ପଦାକୁ ଆସୁଛି ଏବଂ ଏଇଟା ହଉଛି ତାର ପରିପ୍ରକାଶ ଏବଂ ତାର ଶିକାର ହେଇଛନ୍ତି ବର୍ତ୍ତମାନ ବୈଜୟନ୍ତ ପଣ୍ଡା।
ନିହାତି ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ସଜନ ଶର୍ମା। ମୁଁ ବର୍ତ୍ତମାନ ନ୍ୟୁଜ୍ ରୁମ୍କୁ ଯିବା ପାଇଁ ଚାହିଁବି, ସେଠି ଅଛନ୍ତି ମୋ ସହଯୋଗୀ ଥବୀର ସାମଲ। ଥବୀର, ପ୍ରକୃତରେ କଳ୍ପନା ଜଳ୍ପନା ଲାଗି ରହୁଥିଲା, ଆମ ସସ୍ପେନ୍ସରେ ବି ଥିଲେ ଯେ ନିହାତି କାର୍ଯ୍ୟାନୁଷ୍ଠାନ ହେବ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ, ଶେଷରେ କାର୍ଯ୍ୟାନୁଷ୍ଠାନ ହେଇଛି, ତାଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କରାଯାଇଛି। ପୁରା ଘଟଣାକ୍ରମକୁ ଆପଣ କେମିତି ଦେଖୁଛନ୍ତି ଥବୀର?
ନିଶ୍ଚିତ ଭାବରେ ଯାହାକି କିଛି ସମୟ ପୂର୍ବରୁ ଗଣମାଧ୍ୟମ ଏବଂ ରାଜନୈତିକ ମହଲରେ ଯାହା ଆଶା କରାଯାଉଥିଲା ସେଭଳି କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଛି ଏବଂ ପ୍ରାଥମିକ ସଦସ୍ୟ ପଦରୁ ବିଜେଡିରୁ ନିଲମ୍ବିତ କରିଛନ୍ତି ବୈଜୟନ୍ତ ପଣ୍ଡାଙ୍କୁ। ଯଦି ଆପଣ ଦେଖିବେ, ଯାହା ହେଉଛି ବିଜୁ ଜନତା ଦଳ ପକ୍ଷରୁ ଯେଉଁ ପ୍ରେସ୍ ରିଲିଜ୍ ଜାରି କରାଯାଇଛି ଏବଂ ଉପସଭାପତି ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି, ଦୁଇଟି କାରଣ ସ୍ପଷ୍ଟ ଭାବେ ଲେଖାହେଇଛି। ଗୋଟେ ହେଉଛି ସେ ଦଳ ବିରୋଧୀ କାର୍ଯ୍ୟ କରିଥିଲେ, ଗତ ପଞ୍ଚାୟତ ନିର୍ବାଚନରେ ବିରୋଧୀ ଦଳକୁ ପ୍ରଚାର ଓ ପ୍ରସାର କରିବେ, କିଭଳି ପଞ୍ଚାୟତ ନିର୍ବାଚନରେ ଅନ୍ୟ ବିରୋଧୀ ଦଳ ଭଲ ସଫଳତା ପାଇବ ସେ ଦିଗରେ ପଦକ୍ଷେପ ନେଇଥିଲେ ଏବଂ ବିଜୁ ଜନତା ଦଳ ବିରୋଧରେ ମଧ୍ୟ ପ୍ରଚାର କରିଥିଲେ। ଇଏ ହେଉଛି ନମ୍ବର 1 କଜ୍। ଏବଂ ନମ୍ବର 2 ଯଦି ଆପଣ ଦେଖିବେ, ଲୋକସଭାର ଫାଇନାନ୍ସ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ହେବା ପାଇଁ ସେ ଦଳ ନେତୃବର୍ଗ ଏବଂ ଦଳୀୟ କର୍ମକର୍ତ୍ତାଙ୍କ ପାଖରେ ମଧ୍ୟ ଲବି କରିଥିଲେ, କିନ୍ତୁ ଦଳୀୟ ନେତୃବର୍ଗ ଏବଂ ବିଶେଷ କରି ତୃତୀୟ ମହଲା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ନାପସନ୍ଦ କରିଥିଲେ। ଫଳରେ ବୈଜୟନ୍ତ ପଣ୍ଡା ଲୋକସଭା ଫାଇନାନ୍ସ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ମଧ୍ୟ ହୋଇପାରିନଥିଲେ, ଯାହା ତାଙ୍କୁ ଅସନ୍ତୋଷ ବ୍ୟକ୍ତ କରିଥିଲା ବୋଲି ଆଜି ବିଜେଡି ଯୁକ୍ତି ବାଢ଼ିଛି। ବିଶେଷ କରି ଯେହେତୁ ଇମ୍ଫା କଜ୍ ଦେଖାଇଛନ୍ତି ସେମାନେ, କାରଣ ଗୋଟେ ପଟେ ଇମ୍ଫା ଏବଂ ବିଦ୍ୟୁତ ଋଣକୁ ନେଇ ଇମ୍ଫା କମ୍ପାନୀ ବିବାଦରେ ଥିବାବେଳେ ସେହି କମ୍ପାନୀର ସଭାପତି ଦାୟିତ୍ୱରେ ଏବଂ କର୍ତ୍ତୃପକ୍ଷ ହିସାବରେ ଅଧିକା ଟଙ୍କା ମଧ୍ୟ କାରବାର କରିଛନ୍ତି ବୈଜୟନ୍ତ ପଣ୍ଡା। ତେଣୁ ନମ୍ବର 2 କଜ୍ ଦେଖେଇଛି ବିଜୁ ଜନତା ଦଳ, ଯାହାକି ଲୋକସଭାର ଫାଇନାନ୍ସ ଷ୍ଟାଣ୍ଡିଂ କମିଟିରେ ସେ ଅଧ୍ୟକ୍ଷ ହେବାକୁ ଚାହିଁଥିଲେ ଏବଂ ନିଜର ପତିଆରା ବଢ଼ାଇବାକୁ ଚାହିଁଥିଲେ, କିନ୍ତୁ ବିଜୁ ଜନତା ଦଳ ଏଥିରେ ସହଯୋଗ କରିନଥିଲା, ଯାହାକି ବୈଜୟନ୍ତ ପଣ୍ଡାକୁ ଅସନ୍ତୋଷ ଆଣିଥିଲା। ଏବଂ ଏହାପରେ ସେ କଣ୍ଟିନ୍ୟୁଅସଲି ଦଳ ବିରୋଧରେ କାର୍ଯ୍ୟ କଲେ ଏବଂ ବିବାଦ ଘେରକୁ ଆସିଲେ। ଯଦି ଆପଣ ଦେଖିବେ, ଏଇ ଦୁଇଟି କାରଣ ଦଳ ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି କରାଯାଇଛି ଏବଂ ଏଥିରେ ଏ ଦୁଇଟି କାରଣ ସ୍ପଷ୍ଟ ଭାବେ ଲେଖାଯାଇଛି। ତା ସାଙ୍ଗକୁ ମଧ୍ୟ ଦଳ ବିରୋଧରେ ସେ ମନ୍ତବ୍ୟ ଦେବା, ଅନେକ ସମୟରେ ସୋସିଆଲ ମିଡିଆ, ଫେସବୁକ୍, ଟ୍ୱିଟର ଏବଂ ସୋସିଆଲ ମିଡିଆରେ ଦଳ ବିରୋଧୀ କାର୍ଯ୍ୟ ସମ୍ପର୍କରେ ଲୋକଲୋଚନକୁ ଆଣିବା ଏବଂ ବିଶେଷ କରି କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ପ୍ରଶଂସା କରିବା ସାଙ୍ଗକୁ ତୃତୀୟ ମହଲାକୁ ମଧ୍ୟ ଟାର୍ଗେଟ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ ତୃତୀୟ ମହଲାର ବ୍ୟୁରୋକ୍ରାଟ୍ସକୁ ମଧ୍ୟ ବିରୋଧ କରିବା ସହ ସମାଲୋଚନା କରିବା ସହ ଦଳରେ ପ୍ରଶାସନିକ ଅଧିକାରୀ ହସ୍ତକ୍ଷେପ କରୁଥିବା ବୋଲି ମଧ୍ୟ ସେ ବୟାନ ଦେଇଥିଲେ। ଏବଂ ନିଶ୍ଚିତ କହିଲେ ଯେଉଁ ସଭା ହୋଇଥିଲା ସେତେବେଳେ ସେ ଏଭଳି ମନ୍ତବ୍ୟ ଦେବା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୁହଁ ଖୋଲିଥିଲେ ଏବଂ କହିଥିଲେ, ଯେତେବେଳେ କୌଣସି କାର୍ଯ୍ୟ ନଥାଏ, ଇସ୍ୟୁ ନଥାଏ, ସେତେବେଳେ ସେ ମୋ ଅଫିସକୁ ଆଟାକ୍ କରନ୍ତି, ଏଥିରେ ନୂଆ ନାହିଁ ଏବଂ ଠିକ୍ ସମୟରେ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ବୟାନ ପରେ ଯାହା ଗଣମାଧ୍ୟମରେ ଚର୍ଚ୍ଚା ଚାଲିଥିଲା ଏବଂ ଗୋଟିଏ ପରେ ଗୋଟିଏ ଟ୍ୱିଟ୍ କରିବା ସାଙ୍ଗକୁ ସୋସିଆଲ ମିଡିଆରେ ମଧ୍ୟ ବୈଜୟନ୍ତ ପଣ୍ଡା ନିଜର ପ୍ରତିକ୍ରିୟା ଜାରି ରଖିଥିଲେ, ଯଦ୍ୱାରା କି ଆଶା
ଥବିର, ଏଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି। କିଛି ଦିନ ତଳେ ଦଳର ଯିଏ ଅଛନ୍ତି ମନ୍ତ୍ରୀ ଥିଲେ, କୃଷି ମନ୍ତ୍ରୀ ଥିଲେ ଡକ୍ଟର ଦାମୋଦର ରାଉତଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଗଲା, ତାଙ୍କୁ ବିଜେଡି ଉପସଭାପତି ପଦରୁ ବି ବିଦା କରାଗଲା। ଏବେ ବୈଜୟନ୍ତ ପଣ୍ଡା ହେଭିୱେଟ୍ ସାଂସଦ କୁହାଯାଉଛି, କେନ୍ଦ୍ରାପଡ଼ାର ହେଭିୱେଟ୍ ସାଂସଦ, ତାଙ୍କୁ ବି ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କରାଯାଉଛି। ତ ୟାର ବିଜେଡି ଉପରେ କ'ଣ ଇମ୍ପାକ୍ଟ ପଡ଼ିବ?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ପୂର୍ବରୁ ଅନେକ ବାଦ ବିବାଦ ଭିତରେ ଆକ୍ସନ ମୋଡରେ ନଥିଲେ ନବୀନ, କିନ୍ତୁ ଦାମୋଦର ରାଉତଙ୍କ ଘଟଣା କୁହନ୍ତୁ, ବୈଜୟନ୍ତ ପଣ୍ଡାଙ୍କ ଘଟଣା, ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଯେ ଆକ୍ସନ ମୋଡରେ ଅଛନ୍ତି ତାହା ପ୍ରମାଣିତ ହୋଇଛି ଏବଂ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଯେ ଦଳରେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ ଏବଂ ଯେକୌଣସି କର୍ମୀ ବା ଯେତେ ବଡ଼ ନେତା।
ଥବିର, ଟିକେ ଅଟକାଇବା ପାଇଁ ଚାହିଁବି, ଆପଣଙ୍କର ପ୍ରତିକ୍ରିୟା ପରବର୍ତ୍ତୀ ମୁହୂର୍ତ୍ତରେ ନେବି, କିନ୍ତୁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଶ୍ରୀଯୁକ୍ତ ଦାସ, ଯାହା କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା, ଶେଷରେ ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କରାଯାଇଛି ବୈଜୟନ୍ତ ପଣ୍ଡାଙ୍କୁ, କେମିତି ଦେଖୁଛନ୍ତି ଏ ଘଟଣାକ୍ରମକୁ ଶ୍ରୀଯୁକ୍ତ ଦାସ?
ନାଇଁ, ଏହା ନିଶ୍ଚିତ ଭାବରେ ଗୋଟିଏ କଥା, ବୈଜୟନ୍ତ ପଣ୍ଡାଙ୍କୁ ସସ୍ପେଣ୍ଡ କରାଯିବା ମାନେ ଆପଣ ଦେଖନ୍ତୁ, ଗଲା କେତେ ମାସ ଧରିକି ଏ ଘଟଣା ଚାଲିଥିଲା ଦଳ ଭିତରେ, ଗୋଟେ କେତେ ମାସ ଧରି ଏ ଘଟଣା ଚାଲିଥିଲା। ଆଉ ନବୀନ ପଟ୍ଟନାୟକଙ୍କର ଯେଭଳି ଭାବରେ ଦଳ ପରିଚାଳନା କରନ୍ତି, କିନ୍ତୁ ବୈଜୟନ୍ତ ପଣ୍ଡାଙ୍କୁ ସସ୍ପେଣ୍ଡ କରି, ଆପଣ ପୂର୍ବରୁ ଯୋଉମାନେ ଦଳରୁ ସସ୍ପେଣ୍ଡ ହେଇଛନ୍ତି, ଯାଇଛନ୍ତି, ଦେଖିଛନ୍ତି, ସେ ବିଶେଷ ସମୟ ନେଇନାହାନ୍ତି। କିନ୍ତୁ ବୈଜୟନ୍ତ ପଣ୍ଡାଙ୍କ କ୍ଷେତ୍ରରେ ସେ ବହୁତ ସମୟ ନେଲେ, ତଦନ୍ତ କମିଟି ପଠେଇଲେ, ପ୍ରମିଳା ମଲ୍ଲିକ ପଠେଇଲେ, ଉଷା ଦେବୀଙ୍କୁ ପଠେଇଲେ। କିନ୍ତୁ ତାଙ୍କର ଯୋଉ ଅବସ୍ଥା ସୃଷ୍ଟି ହେଇଥିଲା, ଦିଟା କଥା ବହୁତ ସ୍ପଷ୍ଟ ଥିଲା। ଗୋଟିଏ କଥା ହେଲା, ବୈଜୟନ୍ତ ପଣ୍ଡା କୌଣସି ନା କୌଣସି କାରଣରୁ ଦଳର ନେତୃତ୍ୱ ହଉ, ଦଳର କାର୍ଯ୍ୟକଳାପ ହଉ, ସନ୍ତୁଷ୍ଟ ନଥିଲେ। ଦଳ ମଧ୍ୟ ତାଙ୍କ କାର୍ଯ୍ୟକଳାପରେ ସନ୍ତୁଷ୍ଟ ନଥିଲା, କିନ୍ତୁ ଏମାନେ ଖୋଲାଖୋଲି ଭାବରେ କିଛି କହୁନଥିଲେ ଏବଂ ଏକଥା ଅନେକ ଦିନ ହେଲା ଚାଲିଥିଲା। ଗୋଟେ ସମୟ ଆସିଲା, ମୁଁ ଭାବୁଛି ଇଏ ଆଉ ତାକୁ ଯଦି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ତାଙ୍କୁ ଦଳର ନେତୃତ୍ୱ ସ୍ଥିର କଲା, କାର୍ଯ୍ୟାନୁଷ୍ଠାନ କରିବେ। ଆପଣଙ୍କ ମନେ ପଡିଥିବ, ଯେତେବେଳେ ଏଇ ଦଳ ତିଆରି ହେଲା, ସେଇ ସମୟରେ ଏ ଦଳର ଯିଏ ଜଣେ ପ୍ରତିଷ୍ଠାତା ମୁରବୀ ଭଳିଆ ଥିଲେ, ପାର୍ଟିର ପଲିଟିକାଲ ଆଫେୟାର୍ସ କମିଟିର ଚେୟାରମ୍ୟାନ ଥିଲେ, ବିଜୟ ମହାପାତ୍ରଙ୍କୁ ଦଳରୁ ବହିଷ୍କାର କରି ଦଳର ଟିକଟରୁ ମଧ୍ୟ ବଞ୍ଚିତ କରିଦିଆଗଲା। ତାଙ୍କୁ କୌଣସି ଇନକ୍ୱାରି ହେଇନଥିଲା, କିଛି ବ୍ୟବସ୍ଥା ହେଇନଥିଲା, ଏ କଥା ହେଇଥିଲା। ତେଣୁ ଏ ଦଳରେ ଏକଥା ହେଇ ଆସେ। କିନ୍ତୁ ବୈଜୟନ୍ତ ପଣ୍ଡାଙ୍କ କ୍ଷେତ୍ରରେ ମୁଁ ନିଶ୍ଚିତ ଭାବରେ କହିବି, ସେ ତ ଏତେ ଦିନ ହେଲା ଦୁଇଥର ରାଜ୍ୟସଭାକୁ ଲୋକସଭାକୁ ଯାଇଛନ୍ତି, ଦଳରେ ଜଣେ ବରିଷ୍ଠ ନେତା ଭାବରେ ତାଙ୍କୁ ସ୍ୱୀକାର କରାଯାଉଥିଲା ଏବଂ ତାଙ୍କ କ୍ଷେତ୍ରରେ କୌଣସି ନା କୌଣସି କାରଣରୁ ନବୀନ ପଟ୍ଟନାୟକ ଆକ୍ସନ ନେବାକୁ କୌଣସି କାରଣରୁ ଭୟଭୀତ ଥିଲେ ବା ଭାବୁଥିଲେ ଆର କଣ ପ୍ରତିକ୍ରିୟା ପଡିବ। ତେଣୁ ତଦନ୍ତ କମିଟି ବିଭିନ୍ନ କଥା କରିକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିଛନ୍ତି।
ଶ୍ରୀଯୁକ୍ତ ଦାସ, ଆଜି ସାମ୍ବାଦିକ ସମ୍ମିଳନୀରେ ବିଜୁ ଜନତା ଦଳ ଯାହା ସ୍ପଷ୍ଟ କରୁଛି, ସେ କହୁଛି ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି ଯେ ଶ୍ରୀ ପଣ୍ଡା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ବିଜୁ ଜନତା ଦଳକୁ ଦୁର୍ବଳ କରିବା ଭଳି କାର୍ଯ୍ୟକଳାପ କରୁଥିଲେ। ତା ସହିତ ପଞ୍ଚାୟତ ନିର୍ବାଚନ ବେଳେ ସେ ନିଜ ଦଳ ପାଇଁ ନ କରିକି ଅନ୍ୟ ଦଳର ପ୍ରାର୍ଥୀମାନଙ୍କ ପାଇଁ ସେମାନଙ୍କ ପ୍ରଚାର ପ୍ରସାର କରୁଥିଲେ, ଯାହାକି ଦଳ ବିରୋଧୀ।
ନାଇଁ, ଯେତେବେଳେ ପ୍ରଚାର ପଞ୍ଚାୟତ ନିର୍ବାଚନ କରୁଥିଲେ,
ୟା ସତ ହେଇପାରିଥାଏ, ଦଳ ତରଫରୁ ତାଙ୍କୁ କଣ ହେଇଛି ମୁଁ କହିପାରୁନି। ସେତେବେଳେ କାହିଁକି ତାଙ୍କୁ ସେଥିପାଇଁ କୈଫତ ନ ମାଗିଲେ, କାହିଁକି ନ କହିଥିଲେ? କଥା ହଉଛି ସେଇ ସମୟରେ ତ ଇମିଡିଏଟଲି ଜଣେ ଯଦି ନିର୍ବାଚନରେ ଦଳ ବିରୁଦ୍ଧରେ କାମ କରୁଛି କହିବା କଥା, ଏବଂ ଆପଣ ଜାଣିଛନ୍ତି ଖୋଲାଖୋଲି ଭାବରେ ସେ କିନ୍ତୁ କହିନାହାନ୍ତି। ଯଦି କରିଛନ୍ତି ଏବଂ ଦଳ ପକ୍ଷରୁ ଦଳ କର୍ମକର୍ତ୍ତା ମାନେ ଜାଣିଥିଲେ, ସେତେବେଳେ ତାଙ୍କ ବିରୁଦ୍ଧରେ କାହିଁକି କୈଫତ ନୋଟିସ ନ ଦିଆଗଲା, ତାଙ୍କୁ ଶୋକଜ ମାଗାଗଲା ନାହିଁ?
ନିହାତି ଶ୍ରୀଯୁକ୍ତ ଦାସ, ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ସାଂସଦ କେନ୍ଦ୍ରାପଡ଼ା, ତାଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କରାଯାଇଛି। ଯାହା ସବୁ ପୁରା ଘଟଣାକ୍ରମ କେମିତି ଦେଖୁଛନ୍ତି ଆପଣ? କ'ଣ ତାଙ୍କ ବିରୁଦ୍ଧରେ ସବୁ ଅଭିଯୋଗ ଆସିଥିଲା ଯେଉଁଟାକି ସତ୍ୟ ପ୍ରମାଣିତ ହେଲା ଏବଂ ଆକ୍ସନ ନେଲେ ନବୀନ?
ତାଙ୍କ ବିରୁଦ୍ଧରେ ଯାହା ସବୁ ଅଭିଯୋଗ ଆସିଥିଲା, ସେଥିପାଇଁ କି ଉଷା ଦେବୀ ଆଉ ପ୍ରମିଳା ମଲ୍ଲିକଙ୍କୁ ପଠାଇଥିଲା। ସେମାନେ ରିପୋର୍ଟ ବି ଦେଇଥିଲେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉ ଅଛନ୍ତି ନେତୃବର୍ଗ, ସେମାନେ ମଧ୍ୟ ବି ଆସିଥିଲେ। ସେମାନେ ବି ଆସିକିରି ତାଙ୍କର ମତାମତ ରଖିଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ସବୁ ମତାମତକୁ ବିଚାରକୁ ନେଇ ମୁଖ୍ୟମନ୍ତ୍ରୀ ବା ଦଳର ସଭାପତି ତାକୁ ନିଲମ୍ବନ ଘୋଷଣା କରିଛନ୍ତି ତାଙ୍କୁ।
ଶ୍ରୀଯୁକ୍ତ ନନ୍ଦ, ଯାହା ବର୍ତ୍ତମାନ ଟ୍ୱିଟ୍ କରିଛନ୍ତି ବୈଜୟନ୍ତ ପଣ୍ଡା, ସେ କହୁଛନ୍ତି ସେଥିରେ ସକ୍ଡ, ତାଙ୍କୁ ଏହା ବହୁତ ମର୍ମାହତ କରିଛି, ଆଶ୍ଚର୍ଯ୍ୟ ହେଉଛନ୍ତି ସିଏ ଏବଂ ସେ କହୁଛନ୍ତି ଯେ ତାଙ୍କ ଯିଏ ଅଛନ୍ତି ନବୀନ ପଟ୍ଟନାୟକ did not see the through conspiracy, ସେ ତାଙ୍କ ଷଡ଼ଯନ୍ତ୍ରକୁ ବୁଝିପାରିଲେନି ଏବଂ ଅନ୍ୟମାନଙ୍କ କଥାରେ ପଡ଼ି ତାଙ୍କୁ ଦଳରୁ ନିଲମ୍ବନ କରାଗଲା, ଏମିତି ଏକ ଅଭିଯୋଗ ଆଣୁଛନ୍ତି।
ସେ ଏ ପ୍ରକାର ଅଭିଯୋଗ ବହୁତ ଦିନରୁ କରି ଆସୁଛନ୍ତି, ଏଟା କିଛି ନୂଆ ଅଭିଯୋଗ ନୁହଁ। କିନ୍ତୁ ବର୍ତ୍ତମାନ ଏ ସବୁକୁ ବିଚାରକୁ ନେଇକରି ଦଳର ସଭାପତି ତାଙ୍କୁ ନିଲମ୍ବନ କରିଛନ୍ତି।
ସେ ଆହୁରି ମଧ୍ୟ କହୁଛନ୍ତି ବ୍ୟୁରୋକ୍ରାଟ କଣ୍ଟ୍ରୋଲ କରୁଛନ୍ତି ପାର୍ଟିକୁ।
ସେ ଏ ପ୍ରକାରର ଯୋଉ କଥା କହୁଛନ୍ତି, ଇଏ ମଧ୍ୟ ଶୃଙ୍ଖଳା ଭଙ୍ଗ କଥା। ତେଣୁ ବର୍ତ୍ତମାନ ସେ ଆହୁରି ବହୁତ କଥା କହିବେ, କିନ୍ତୁ ଆମର ସେ ବିଷୟରେ କହିବାର ନାହିଁ। ଯେହେତୁ ସେ ପାର୍ଟିର ପ୍ରାଥମିକ ସଦସ୍ୟ ହରେଇଛନ୍ତି, ଆଉ ତାଙ୍କର କୌଣସି ବକ୍ତବ୍ୟକୁ ଅନ୍ତତଃ ମୁଁ ମୁଖପାତ୍ର ହିସାବରେ କୌଣସି ଉତ୍ତର ଦେବା ଉଚିତ ମନେ କରୁନାହିଁ।
ଶ୍ରୀଯୁକ୍ତ ନନ୍ଦ, କିଛି ପ୍ରଭାବ ପଡ଼ିବ?
ପ୍ରଭାବ କଣ ପଡିବ? ନବୀନ ପଟ୍ଟନାୟକଙ୍କ ପ୍ରଭାବ ଆଗରେ ଆଉ କାହାର ପ୍ରଭାବ ପଡିବ, ଏକଥା ମୋର ମନେ ହଉନାହିଁ।
କିନ୍ତୁ ଦଳ ଭିତରୁ କିଛି ଦିନ ପୂର୍ବରୁ ଡକ୍ଟର ରାଉତଙ୍କ କଥା କୁହନ୍ତୁ, ଏବେ ବୈଜୟନ୍ତ ପଣ୍ଡା, ଏଇ ଯେଉଁ ବିରୋଧ ଆସୁଛି ଏବଂ ଯେଉଁ ଆକ୍ସନ ହେଉଛି, ଏଇଟା ଗୋଟେ ରଙ୍ଗ ମେସେଜ ଯାଉନି ଲୋକଙ୍କ ପାଖକୁ?
ଏଟା ହଉଛି ନବୀନ ପଟ୍ଟନାୟକଙ୍କର ଆଜି ନୂଆ ନୁହେଁ। ସେ ସବୁବେଳେ ସଠିକ ସମୟରେ ସଠିକ ପଦକ୍ଷେପ ନେଇଥାନ୍ତି ଏବଂ ଲୋକମାନେ ବି ତାକୁ ଗ୍ରହଣ କରିଥାନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ଦେଇଥିଲେ ପ୍ରଶାନ୍ତ ନନ୍ଦ, ଯାହା ବିଜେଡ଼ିର ମୁଖପାତ୍ର। ବର୍ତ୍ତମାନ ନ୍ୟୁଜ୍ ରୁମ୍କୁ ଯିବା, ସେଠାରେ ଅଛନ୍ତି ମୋର ସହଯୋଗୀ ଥବୀର ସାମଲ। ଥବୀର, ଯାହା ଟ୍ୱିଟ୍ କରିଛନ୍ତି ବୈଜୟନ୍ତ ପଣ୍ଡା, ସେ ସମାନ କଥା କହିଛନ୍ତି, ପୁଣି ବ୍ୟୁରୋକ୍ରାଟଙ୍କ କଥା କହୁଛନ୍ତି, ଷଡ଼ଯନ୍ତ୍ର କଥା କହୁଛନ୍ତି। ଥବୀର, ଆପଣ ମୋତେ ଶୁଣିପାରୁଛନ୍ତି? ଥବୀର, ଯାହା ବର୍ତ୍ତମାନ ଯାହା ଟ୍ୱିଟ୍ କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା, ଯାହା ଟ୍ୱିଟ୍ କରିଛନ୍ତି, ସେ ଏହାକୁ ନେଇକି ନିଜର ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ରେ କହୁଛନ୍ତି ଷଡ଼ଯନ୍ତ୍ର କଥା ଜାଣିପାରିଲେନି ତାଙ୍କ ଦଳର ମୁଖିଆ ଏବଂ ଯାହା କହୁଛନ୍ତି ଯେ ପୁଣି ସେଇ କଥା ଆଲିଗେସନ୍ ଆଣିଛନ୍ତି, ବ୍ୟୁରୋକ୍ରାଟଙ୍କ ଦ୍ୱାରା ଦଳ ପରିଚାଳିତ ହୋଇଛି ବୋଲି ତାଙ୍କ ଟ୍ୱିଟ୍ରେ ଉଲ୍ଲେଖ କରୁଛନ୍ତି।
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ହେବା ଏବଂ ଉପସଭାପତି ଏନେଇ ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବିତ କରିବା ଘୋଷଣା କରିବାର କିଛି ସମୟ ମଧ୍ୟରେ ବର୍ତ୍ତମାନ ସାଂସଦ ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରିଛନ୍ତି ଏବଂ ସେ କହୁଛନ୍ତି ଯେ ତାଙ୍କ ଟ୍ୱିଟ୍ର ଯାହା ମେସେଜ ରହିଛି ସେଥିରେ ସେ ସ୍ପଷ୍ଟ କରିଛନ୍ତି ଯେ ଏହାକୁ ନେଇ ଏହି ପଦକ୍ଷେପ ତାଙ୍କୁ ମର୍ମାହତ କରିଛି ଏବଂ ସେ ଆଶ୍ଚର୍ଯ୍ୟ ହୋଇସାରିଛନ୍ତି।
ଥବୀର,
ଏବଂ ବିଜୁ ଜନତା ଦଳ ଯେଉଁ ଆଲିଗେସନ ଆଣିଛି ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ତାଙ୍କୁ ନିଲମ୍ବିତ କରାଗଲା ଏବଂ ସେ ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ତାଙ୍କୁ ନିଲମ୍ବିତ କରାଯାଇଛି, ଯେଉଁ ବିଜେଡି ଅଭିଯୋଗ ଆଣିଛି ତାହା ମିଥ୍ୟା ଏବଂ ଭିତ୍ତିହୀନ ବୋଲି ମଧ୍ୟ ବୈଜୟନ୍ତ ପଣ୍ଡା ନିଜ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଏବଂ ସେ କହିଛନ୍ତି ଯେ ଦଳ ସୁପ୍ରିମୋ ଜାଣିପାରୁନାହାନ୍ତି ଜଣେ ଆଇଏଏସ୍ ଅଫିସର ପାର୍ଟିକୁ କଣ୍ଟ୍ରୋଲ କରୁଛନ୍ତି ଏବଂ ଜଣେ ଅଫିସରଙ୍କ ଦ୍ୱାରା ପାର୍ଟି ଏବେ ବି ପରିଚାଳନା ହେଉଛି। ଏବଂ ଜଗନ୍ନାଥଙ୍କ ଠାରେ ସେ ପ୍ରାର୍ଥନା ବି କରିଛନ୍ତି ଯେ କିଭଳି ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଏହି ଦଳ କ୍ଷେତ୍ରରେ ଯେଉଁ ପଦକ୍ଷେପ ନିଆଯାଇଛି ତାଙ୍କ ବିରୁଦ୍ଧରେ ଏହା ତାଙ୍କୁ ମର୍ମାହତ କରିବା ସହ ସେ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିବା କହିଛନ୍ତି।
କିନ୍ତୁ
ଏବଂ ବିଜୁ ଜନତା ଦଳ ଯେଉଁ ଆଲିଗେସନ ଆଣିଛି ସେହି ଅଭିଯୋଗ ମଧ୍ୟ ମିଥ୍ୟା ଏବଂ ଭିତ୍ତିହୀନ ବୋଲି ମଧ୍ୟ ନିଜ ଟ୍ୱିଟ୍ ଯୋଗେ ସେ ଉଲ୍ଲେଖ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ପଟେ ଦଳ ତରଫରୁ ପଦକ୍ଷେପ ନିଆଯିବା ପରେ ସାଂସଦ ବୈଜୟନ୍ତ ପଣ୍ଡା ନିଜ ଷ୍ଟାଣ୍ଡରେ କାୟମ ରହିଛନ୍ତି ଏବଂ ସେ କହିଛନ୍ତି ଯେ କୌଣସି ଦଳ ବିରୋଧୀ କାର୍ଯ୍ୟ ସେ କରିନାହାନ୍ତି ଏବଂ ଯାହା ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଣାଯାଇଛି ତାହା ଭିତ୍ତିହୀନ ଏବଂ ମିଥ୍ୟା।
ବିଜେଡି ବନାମ ବୈଜୟନ୍ତ ପଣ୍ଡା ବିବାଦ ଘେରଥିବା ବେଳେ ବୈଜୟନ୍ତଙ୍କ ବିରୋଧରେ ଆସିଥିବା ଅଭିଯୋଗ।
ଥବୀର, ଯାହା ଯଦି ଆମେ ଦେଖିବା ବୈଜୟନ୍ତ ପଣ୍ଡାଙ୍କର କାର୍ଯ୍ୟକଳାପ, ତାଙ୍କ ଟ୍ୱିଟ୍ କଥା କୁହନ୍ତୁ, ଆତ୍ମସମୀକ୍ଷାର କଥା କୁହନ୍ତୁ, ଯେତେବେଳେ ଲେଖିଥିଲେ ଏକ ଲେଖାକୁ ନେଇ ଚର୍ଚ୍ଚା ହେଇଥିଲା ପଞ୍ଚାୟତ ନିର୍ବାଚନ ପରେ ପରେ, ବର୍ତ୍ତମାନ ଆତ୍ମସମୀକ୍ଷାର ବେଳ, ଇଏ ସେଇ ବିଜେଡି କି ଯିଏ ହରତାଲ ବେଳକୁ ଯେଉଁଭଳି ଭାବେ ଟ୍ୱିଟ୍ କୁହନ୍ତୁ କିମ୍ବା କଣ୍ଟିନ୍ୟୁଅସଲି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ, ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଟାର୍ଗେଟ କଥା କୁହନ୍ତୁ, ଏଇଟା ଗୋଟେ ଦଳର ଖରାପ ଇମେଜ ସୃଷ୍ଟି କରୁନଥିଲା କି? ଏତେବେଳକୁ ସବୁବେଳେ ସ୍ପେକୁଲେସନ ହେଉଥିଲା କି ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହେବ, ତ ସେ ଯେଉଁ ଆଶ୍ଚର୍ଯ୍ୟ ହେଇଛନ୍ତି ବୋଲି କହୁଛନ୍ତି, ଏଇଟା କେତେ ଦୂର ଗ୍ରହଣୀୟ ଥବୀର?
ନିଶ୍ଚିତ ଭାବରେ, ଯେହେତୁ ପୂର୍ବରୁ ମଧ୍ୟ ସେ ଅନେକ ଥର ଟ୍ୱିଟ୍ କରିଛନ୍ତି, ବିଭିନ୍ନ ଖବରକାଗଜରେ ମଧ୍ୟ ଏଡିଟୋରିଆଲ ଲେଖିଛନ୍ତି, କେତେବେଳେ ସୁପ୍ରିମୋକୁ ଟାର୍ଗେଟ କରି ଏବଂ କେତେବେଳେ ଦଳକୁ ଟାର୍ଗେଟ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ମଧ୍ୟ ଟାର୍ଗେଟ କରିଥିଲେ। ଏବଂ ନିକଟରେ ଯେହେତୁ ନିଶ୍ଚିତ କୋଇଲିରେ ଆପଣ ଦେଖିଥିବେ ଯେଉଁଭଳି ଭାବରେ ଘଟଣା ଆସିଲା ସାମ୍ନାକୁ, ପୂର୍ବରୁ ମଧ୍ୟ ତାଙ୍କ ଉପରେ ଯେତେବେଳେ ଅଣ୍ଡାମାଡ଼ ଘଟିଥିଲା ସେ ସେତେବେଳେ ବିଜେଡି କର୍ମୀଙ୍କୁ ଦାୟୀ କରିଥିଲେ। ଏବଂ ନିକଟରେ ଯଦି ଆପଣ ଦେଖିବେ ଉଭୟ କେନ୍ଦ୍ରାପଡ଼ା ଏବଂ କଟକ ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ଯେଉଁଭଳି ଅଭାବନୀୟ ଘଟଣା ଘଟିଛି ତାର ତଦନ୍ତ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏବଂ ଦୁଇଟି ଯାକ ରିପୋର୍ଟରେ ଯଦି ଆପଣ ଦେଖିବେ କିଛି ସପକ୍ଷ ମତ ଆସିଥିଲା ସତ, କିନ୍ତୁ ଅଧିକାଂଶ ବିପକ୍ଷ ମତ ଥିଲା, ଯାହାକି ପର୍ଯ୍ୟବେକ୍ଷକମାନେ ମଧ୍ୟ ଗଣମାଧ୍ୟମରେ ସ୍ପଷ୍ଟ ଭାବେ କହିଥିଲେ। ଅନ୍ୟପଟେ ଯେହେତୁ ବୈଜୟନ୍ତ ପଣ୍ଡା ନିଜେ ମାନୁନାହାନ୍ତି, କିନ୍ତୁ ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ହିଁ ତାଙ୍କୁ ନିଲମ୍ବିତ କରାଗଲା ବୋଲି ଦଳ ସୁପ୍ରିମୋ ନିର୍ଦ୍ଦେଶ ଦେଇଥିବା ଉପସଭାପତି ଆଜି ସ୍ପଷ୍ଟ କରିଛନ୍ତି। ଏବଂ ଏହାପରେ ଯଦି ଆପଣ ଦେଖିବେ ନିଜେ ସେ ଯଦିଓ ଏହାକୁ ଖଣ୍ଡନ କରୁଛନ୍ତି, କିନ୍ତୁ ଦଳର ମୁଖପାତ୍ର କୁହନ୍ତୁ ଏବଂ ଦଳର ଅନ୍ୟ ନେତୃବର୍ଗ କୁହନ୍ତୁ, ଉପସଭାପତି କୁହନ୍ତୁ, ସମସ୍ତଙ୍କର ଗୋଟିଏ ମନ୍ତବ୍ୟ ଥିଲା ଯେ ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ହିଁ ତାକୁ ନିଲମ୍ବିତ କରାଯାଇଛି ଏବଂ ଯାହା ଆକ୍ସନ ହେଇଛି ତାହା ଠିକ୍ ଆକ୍ସନ ବୋଲି ମଧ୍ୟ ଦଳ ପକ୍ଷରୁ କୁହାଯାଉଛି। ଯଦି ଆପଣ ଦେଖିବେ ଗୋଟେ ପଟେ ପଞ୍ଚାୟତ ନିର୍ବାଚନରେ ସେ ଦଳ ବିରୋଧୀ କାର୍ଯ୍ୟ
ବିଜେଡି ବନାମ ବୈଜୟନ୍ତ
ନିହାତି ଥବୀର, ପରବର୍ତ୍ତୀ
କରିଥିଲେ ଏବଂ ବିଶେଷ
ବିବାଦ ବୈଜୟନ୍ତଙ୍କ ବିରୋଧରେ ଆସିଥିବା ଅଭିଯୋଗ।
ଅବସ୍ଥାରେ ମୁଁ ଆପଣଙ୍କ ପାଖକୁ ଆସିବି, କିନ୍ତୁ ବର୍ତ୍ତମାନ ଆମର ବିଶେଷ ଉପସ୍ଥାପନା ବୈଜୟନ୍ତ ସସ୍ପେଣ୍ଡରେ ସମୟ ଅଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ପୁଣି ଫେରିବୁ ଏବଂ ଏଇ ଯେଉଁ ବିଶେଷ ଉପସ୍ଥାପନା ଅଛି ତାକୁ ଆଗକୁ ବଢ଼ାଇବୁ।